Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଆଗକୁ LTR ଆସିଯାଇଛି, ତା ସହିତ ଆପଣମାନଙ୍କର LTR ସହିତ SSB SSD ଆପଣଙ୍କର ପଳେଇ ଆସିଛି। ତ ଆପଣଙ୍କର ପ୍ରାଇମେରୀ ହେଉ କିମ୍ବା ହାଇସ୍କୁଲ ହେଉ, ଦୁଇଟାରେ ପଳେଇ ଆସିଛି SSD। ତେଣୁ ସେଥିପାଇଁ ଯେଉଁମାନେ ଜୁନିୟର ଟିଚରମାନେ ଆପଣ ପୋଷ୍ଟେଡ଼ ଅଛନ୍ତି, ସେମାନଙ୍କ ପାଇଁ ଏନ୍ଓସିଟା ତ ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ୱିଦାଉଟ୍ ଏନ୍ଓସିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଏନ୍ଓସିର ଆପଣମାନେ କେମିତି ଆପ୍ଲାଏ କରିବେ, ତା ଫର୍ମାଟ୍ ମୁଁ ଆପଣଙ୍କ ପାଖକୁ ନେଇ ଆସିଛି। ଆପଣ ଏ ଫର୍ମାଟ୍ ଦେଖନ୍ତୁ। ଫର୍ମାଟ୍ଟା ଯଦି କହିବେ, ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦେବି, ସେଇଟା ଦେଖିଦେବେ। ତା ସହିତ ଫର୍ମାଟ୍ଟା ଫିଲ୍ଅପ୍ କରିବା ସହିତ କେମିତି କ'ଣ କରିବେ ଆଉ କେମିତି କ'ଣ ଆପଣଙ୍କ ଫରୱାର୍ଡ଼ିଂ ରହିବ, ସେ ବିଷୟରେ ଆଲୋଚନା କରିବା। ଆଉ ୱିଦାଉଟ୍ ଏନ୍ଓସିରେ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ, ଏଇଟା ମାଇଣ୍ଡ ରଖିଥାନ୍ତୁ। ତେଣୁ ଭିଡ଼ିଓ ଷ୍ଟାର୍ଟ କରିବା। ସରି, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଇକ୍ କରିବା ପୂର୍ବରୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଏନ୍ଓସିରେ ଫାଷ୍ଟ ଲେଖା ହେଇଛି ଆପଣଙ୍କର ଏମ୍ପ୍ଲୟି ନାଁ, ଯାହା ଆପଣଙ୍କ ନାଁ ଥିବ ଆପଣ ଲେଖିବେ। ଡେଜିଗ୍ନେସନ୍ ଲେଖିବେ ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ JTS ଲେଖିବେ। କଣ୍ଟାକ୍ଟ ନମ୍ବର ଆପଣଙ୍କର ଲେଖିଲେ। ତାପରେ present status of the employee, regular ନା ଆପଣ କଣ୍ଟ୍ରାକ୍ଚୁଆଲ୍। ଯେହେତୁ ଆପଣଙ୍କର ସ୍କିମାଟିକ୍ ଏତେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ, ରେଗୁଲାର ହେଇନାହିଁ, ଏଇଟା କଣ୍ଟ୍ରାକ୍ଚୁଆଲ୍ ଲେଖିବେ। ତା ସହିତ ଦେଖନ୍ତୁ, name of the school presently working with, ତାହେଲେ ଆପଣ ଯେଉଁ ସ୍କୁଲରେ ଆପଣ କାମ କରୁଥିବେ, ସେଇ ସ୍କୁଲଟା ଆପଣ ଲେଖିଲେ, ଠିକ୍ ଅଛି। Type of the present school, government ନା ଏଡେଡ୍ ସ୍କୁଲ ଲେଖିବେ। ପ୍ରାୟତଃ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥିବ। Working status of the present school, ଆପଣଙ୍କର ରେଗୁଲାର ବେସିସ୍ରେ ଅଛନ୍ତି ନା ଡେପୁଟେସନ୍। ଯଦି ଡେପୁଟେସନ୍ ଥିବେ, ତାହେଲେ ଡେପୁଟେସନ୍ ଉପରେ କ୍ଲିକ୍ କରିବେ। ରେଗୁଲାର ଯଦି ଆପଣଙ୍କର ପୋଷ୍ଟଟା ସେଇଠି ହେଇଛି, ତାହେଲେ ଆପଣ ସେଇଠି କ୍ଲିକ୍ କରିବେ। ତା ସହିତ ଯଦି ଆପଣ ଡେପୁଟେସନ୍ ଅଛନ୍ତି, ତାହେଲେ ଆପଣ ପ୍ୟାରେଣ୍ଟ ସ୍କୁଲ, ଯେଉଁ ସ୍କୁଲରେ ଆପଣ ଥିଲେ, ଡେପୁଟେସନ୍ ହେଇକି ଯାଇଛନ୍ତି, ସେ ସ୍କୁଲର ନାଁ ଲେଖିବେ, ଯେଉଁ ଆପଣଙ୍କ ପ୍ୟାରେଣ୍ଟ ସ୍କୁଲଟା ଯେଉଁଟା ଥିଲେ ଆପଣ। Joining details of the employee, ଆପଣ ଜଏନିଂ ଡିଟେଲ୍ସ ଲେଖିବେ। କ'ଣ ନା ଆପଣଙ୍କର date of joining, joining order date ପକାଇବେ। ତାପରେ ଡେଟ୍ ଅଫ୍ ରେଗୁଲାରାଇଜେସନ୍, ଯଦି ଆପଣ ରେଗୁଲାରାଇଜ୍ ହେଇନାହାନ୍ତି, ହେଇଛନ୍ତି, ତାହେଲେ ଆପଣ ରେଗୁଲାରାଇଜ୍ ହେଇନାହାନ୍ତି, ତେଣୁ ଏଇଟା ପକାଇବେ ନାହିଁ। ତାପରେ ନେକ୍ସଟ ଅଛି, ଆପଣ ଦେଖନ୍ତୁ କ'ଣ, details of the examination willing for, ତାହେଲେ ଆପଣ କେଉଁ ଏକ୍ଜାମ୍ ପାଇଁ ଦେଇଛନ୍ତି। ତାହେଲେ ଆପଣ ଧର ଲେଖିବେ LTR, ଆପଣ ଲେଖିବେ ଯଦି ବିଇଡ଼ି ପିଲା LTR। ଆପଣଙ୍କର ପୋଷ୍ଟ ଆପ୍ଲାଏଡ଼୍ ଫର୍ ଲେଖିବେ, TGT arts ଲେଖିବେ କିମ୍ବା ସାଇନ୍ସ ଲେଖିବେ କିମ୍ବା CBZ ଲେଖିବେ, ଯାହା ବି ହେଉ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆଉ ଇୟର୍, କେଉଁ ବର୍ଷ ଆପଣ 2024ରେ ହେଇଥିଲା କି, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା ଆପଣ ଦେଖିଦେବେ। ଏକ୍ଜାମିନେସନ୍ କିଏ କଣ୍ଡକ୍ଟ କରୁଛି? ଆପଣ ଏଇଟା OSSC କରୁଛି। କେଉଁଟା? ଆପଣମାନଙ୍କର LTR। ଯଦି ଆପଣଙ୍କର SSD ହେବ, ତାହେଲେ ଏଠି ଆପଣ ଲେଖିବେ SSD ଲେଖିବେ। ଆପ୍ଲାଏଡ଼୍ ଫର୍ ଆପଣ ଲେଖିବେ TGT arts, TGT CBZ, TGT PCM କିମ୍ବା ଆପଣଙ୍କର ସେବକ ସେବିକା। ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ ଆଉ ଇୟର୍ ଲେଖିବେ। ତା ସହିତ ଏକ୍ଜାମିନେସନ୍ କିଏ କଣ୍ଡକ୍ଟ କରୁଛି, ଠିକ୍ ଅଛି। ଏଇଟା OSSSC କରାଯିବ। କେଉଁଟା? ଆପଣମାନଙ୍କର ଏଇଟା। ତାପରେ ରହିଛି ଆପଣଙ୍କର କ'ଣ, service history of the prefer of the first class, name of the school, ଆପଣ କେଉଁ ସ୍କୁଲରେ ଅଛନ୍ତି, type of the school, joining date, actual date of the joining, ତାପରେ date of the relief from the last year, if any। ତାହେଲେ ଆପଣ ଯଦି ଏମିତି ମାନେ ଏଇଟା ନେସେସରି ନାହିଁ। ତାହେଲେ ଗୋଟେ ଗଲା। ସିଗ୍ନେଚର୍ ଅଫ୍ the applicant, ଏଇଟା ଆପଣଙ୍କର ସିଗ୍ନେଚରଟା ରଖିବେ। ତା ସହିତ ଆପଣ ହେଡ଼ମାଷ୍ଟର ସିଗ୍ନେଚର ରହିବ, ୱିଥ୍ ସିଲ୍ ରହିବ, ଆପଣଙ୍କର ଯେଉଁ ସ୍କୁଲରେ ଆପଣମାନେ ପୋଷ୍ଟିଂ ଅଛନ୍ତି ସେ ସ୍କୁଲର। ତା ସହିତ ଆପଣ ଏନକ୍ଲୋଜରରେ କ'ଣ ଦେବେ ଦେଖନ୍ତୁ, ହେଡ଼ମାଷ୍ଟର ଫରୱାର୍ଡ଼ିଂ ଲେଟର। ହେଡ଼ମାଷ୍ଟର ଆପଣ ଗୋଟେ ସ୍କୁଲର ପ୍ୟାଡ୍ ଥିବ, ଯେଉଁଟା ଆପଣ ସ୍କୁଲ ନାଁଟା ଲେଖା ହେଇଥିବ, ସେଇଠି ଆପଣ headmaster to the BO, block education ଅଫିସରକୁ ସେଠି ଦେବେ, ଯେଉଁଥିରେ କି ଆପଣଙ୍କର ଏନ୍ଓସିଟା ଦିଆଯିବ। ତାର self representation letter with the detail examination, ଯେଉଁ ଏକ୍ଜାମିନେସନ୍ ଆପଣ ଦେବେ, ତାର ଗୋଟେ ଫର୍ମାଟ୍ଟା ରହିବ, ଯେଉଁ ଫାର୍ଷ୍ଟ ପେଜ୍ଟା ଯେଉଁ ଆପଣଙ୍କର କେବେ ବାହାରିଛି କ'ଣ ନାହିଁ ସେଟା ଦେଖିବେ। ତାପରେ completely filled and duly certificate format in the correct information, examination advertisement detail, ଏଇଟା ବି ଆପଣ ମେନସନ୍ କରିବେ। ସର୍ଭିସ୍ ବୁକ୍ ଯଦି ଅଛି ଆପଣ ଦେବେ, ନଦେଲେ ଚଳିବ। ତାପରେ ନେକ୍ସଟ ଦେଖନ୍ତୁ, all the supporting document should be certified with the seal and signature of the headmaster along with the duly attested by the applicant। ତାହେଲେ headmaster signature କରିବେ, ପ୍ଲସ୍ applicant ମଧ୍ୟ signature କରିବେ ଆଉ ସିଲ୍ ବାସିବ। Employee working on the deputation should submit their detailed application through the parent school headmaster। ତାହେଲେ ଯେଉଁମାନେ ଡେପୁଟେସନ୍ ଅଛନ୍ତି, ସେମାନଙ୍କର parent school headmaster detail ଆପ୍ଲିକେସନଟା ନିହାତି ଦରକାର। ତେଣୁ ଏତିକି ଯଦି ଆପଣ କରିଦେଉଛନ୍ତି, ତାହେଲେ ଆପଣଙ୍କୁ NOC ମିଳିଯିବ। ଆପଣ ଯେତେବେଳେ ବ୍ଲକ୍ ଏଜୁକେସନ୍ ଅଫିସକୁ ଯିବେ, ସେଠି ଆପଣ NOC ଗୋଟେ ଯେଉଁ ଡିପୋଜିଟ୍ ହେବ, ସେଇଠି ଗୋଟେ ନମ୍ବର ଦେବ। ସେ ନମ୍ବରଟା ଆପଣ ଆଣିକି ସେ ଆପଣ ଯେତେବେଳେ ଯେଉଁ ଫର୍ମ ପକାଇବେ, LTR କିମ୍ବା SSD, ଆପଣ ଏଟାକୁ ଆପ୍ଲାଏ କରିପାରିବେ। ତାପରେ ଆଉ ଗୋଟେ କଥା ରହୁଛି କ'ଣ, ଦୁଇଟା ଫର୍ମକୁ ଅଲଗା ଅଲଗାରେ ନେବେ, ଦୁଇଟା ଆପଣଙ୍କର ଏନ୍ଓସିଟା ଗୋଟେରେ ମିଶାଇକି ନେବେ ନାହିଁ। ତେଣୁ ଏଇଟା ଏତିକି କରିସାରିଲା ପରେ ଆପଣମାନଙ୍କର ଏନ୍ଓସିଟା ଆପ୍ଲାଏ ହେଇଗଲା। ତାପରେ ଆପଣମାନେ ଫର୍ମ ଆରାମସେ ପକାଇ ପାରିବେ। ଆପଣଙ୍କୁ ଯେଉଁ ନମ୍ବରଟା ଦେବେ, ସେ ନମ୍ବର ଅନୁସାରେ ଆପଣ ଫର୍ମ ପକାଇ ପାରିବେ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଯେତିକି ଥିଲା। ସମସ୍ତେ ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।